ବହୁଚର୍ଚ୍ଚିତ ତପସ୍ୱିନୀ ଆଉ ସୁମିତଙ୍କ କେସ୍ରେ ଆସିଛି ନୂଆ ମୋଡ଼। ବର୍ତ୍ତମାନ ସୁମିତଙ୍କ ଯେଉଁ ଦେହ ଖରାପ କହି ବାହାନା କରି ରହିଛନ୍ତି, ସେଥିପାଇଁ ବର୍ତ୍ତମାନ ପଡ଼ୋଶୀ ବାହାରିଛନ୍ତି ଆଉ ସୁମିତ ମିଛ କହୁଛନ୍ତି। ଏଇ ମିଛ ତାଙ୍କୁ ବହୁତ ଭାରି ପଡ଼ିବ, କାରଣ ଘର ଭାଙ୍ଗି ଲେଡ଼ିଜ୍ ମାନେ ଏଥର ପହଞ୍ଚିବେ, ଘର ଭିତରେ ପଶିବେ। କେଉଁଠି ଲୁଚିଛ, ଶୀଘ୍ର ବାହାରିକି ଆସ, ଏମିତି ହିଁ ପଡ଼ୋଶୀମାନେ ଗର୍ଜିଛନ୍ତି ତପସ୍ୱିନୀଙ୍କ ପାଇଁ। ତପସ୍ୱିନୀଙ୍କୁ ଶୀଘ୍ର ନ୍ୟାୟ ଦେବା ଦରକାର, ନ୍ୟାୟ ମିଳିବା ବି ଦରକାର। ଆଉ ଲୁଚିକି ରହିପାରିବେନି ସୁମିତ, କାହିଁକିନା ଏଥର ଘର ତାଲା ଭାଙ୍ଗିକି ଲୋକ ପଶିବେ ଆଉ ଲେଡ଼ିଜ୍ ପହଞ୍ଚିବେ। କାହିଁକିନା ଯେଉଁ ଗୋଟେ ଲେଡ଼ିଜ୍କୁ ରାତି ଦିନ ଶୀତ କାକରରେ ପଡ଼ିକି ଯେଉଁ ହଇରାଣ ହେଉଛନ୍ତି ତପସ୍ୱିନୀ, ତାହା ସମସ୍ତେ ଦେଖୁଛନ୍ତି। ଆଉ ସେଥିପାଇଁ ପାଖ ପଡ଼ୋଶୀ ବାହାରିଛନ୍ତି ଆଉ ପଡ଼ୋଶୀ ମହିଳାମାନେ ଜାରି ରଖିଯିବେ ତାଙ୍କର ଆନ୍ଦୋଳନ। ଆଉ ଆଗକୁ ଯଦି ସମାଧାନ ନ ହୁଏ, ତାହେଲେ ଘର ତାଲା ଭାଙ୍ଗିକି ପଶିବେ ଆଉ ଯେଉଁ ଲୁଚିକରି ରହିଛନ୍ତି, କେଉଁଠି ଲୁଚିକରି ରହିଛନ୍ତି, ନିଶ୍ଚିତ ଭାବରେ ବାହାରିବେ ବୋଲି ଧମକ ଦେଇଛନ୍ତି ପଡ଼ୋଶୀ। ତେଣୁ ଧୀରେ ଧୀରେ ବର୍ତ୍ତମାନ ଉଗ୍ର ରୂପ ଧରିବାରେ ଲାଗିଛି ତପସ୍ୱିନୀଙ୍କ କେସ୍। ଏପଟେ ଏତେ ସବୁ କଥା ହେଲା ପରେ ମଧ୍ୟ ସୁମିତ କେଉଁଠି ଅଛନ୍ତି, ଆଜି ପୋଲିସ ଆସିଥିଲା ବେଳେ ତପସ୍ୱିନୀଙ୍କର ଶ୍ୱଶୁର ମଧ୍ୟ ଜଣାଇ ନାହାନ୍ତି ଯେ ପୋଲିସକୁ ସୁମିତ କେଉଁଠି ଅଛନ୍ତି ଆଉ କ'ଣ ତାଙ୍କର ହେଇଛି, କ'ଣ ଟ୍ରିଟମେଣ୍ଟ ହେଉଛନ୍ତି, ଏ ବିଷୟରେ ମୁହଁ ମଧ୍ୟ ଖୋଲି ନାହାନ୍ତି। ତେଣୁ ଖୁବ୍ ଶୀଘ୍ର ସମାଧାନ ହେଇଯିବ ବୋଲି ପୋଲିସ ଆଶ୍ୱାସନା ଦେଇକି ଯାଇଛି। କିନ୍ତୁ ଏପଟେ ତପସ୍ୱିନୀଙ୍କୁ ଏମିତି ଧାରଣାରେ ବସିବା ଦେଖିପାରିନାହାନ୍ତି ପଡ଼ୋଶୀ, ଗର୍ଜିଛନ୍ତି ଆଉ ଏଥର ତାଲା ଭାଙ୍ଗି ସବୁ ମହିଳାମାନେ ପଶିବେ ବୋଲି ଧମକ ଦିଆଯାଇଛି ଶ୍ୱଶୁରଙ୍କୁ।